ରାସ୍ତାକଡ଼ରେ ଠିଆ ହୋଇଥିଲା ଅଟୋ, ତା ଭିତରେ ରହିଥିଲା ମୃତଦେହ। ବଲାଙ୍ଗିର ଜିଲ୍ଲା ଲରମ୍ଭା ଥାନା ଜୁରିଆ-ବାହାଲଭଟିଲି ରାସ୍ତାରୁ ଏକ ଅଟୋରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର କ୍ଷୀରୋଦ ମେହେର। ଆଜି ସକାଳେ ଅଟୋ ଭିତରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ କେମିତି, କେଉଁ ପରିସ୍ଥିତିରେ କ୍ଷୀରୋଦଙ୍କର ମୃତ୍ୟୁ ହେଲା, ଅଧିକ ଖୋଳତାଡ଼ କରୁଛି ଲରମ୍ଭା ପୋଲିସ। କରୁଣାକର ବୁଡେକ ପାଟନାଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କରୁଣାକର, କଣ କୁହାଯାଉଛି? ଅଟୋ ଭିତରେ ମିଳିଥିବା ଇଏ ମୃତଦେହର ପରିଚୟ ଯଦିଓ ମିଳିଛି, କିନ୍ତୁ ମୃତ୍ୟୁ କେମିତି ହେଲା, କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଛି, କଣ କୁହାଯାଉଛି ବାବଦରେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଅଟୋରେ ଯୋଉ ଶବ ମିଳୁଛି ସମସ୍ତଙ୍କୁ ସନ୍ଦେହ କରୁଛି ଏବଂ ଯୋଉ ସ୍ଥାନରେ ମିଳୁଛି ସେଟା ଗୋଟେ ନିଛାଟିଆ ସ୍ଥାନ ଅଛି, ରାସ୍ତାରୁ ପ୍ରାୟ 200 ମିଟର ଭିତରେ ଯେହେତୁ ଅଛି ସେ ସ୍ଥାନଟି, ସେଠାରେ ଅଟୋ ଭିତରେ ଗୋଟେ ଶବ ମିଳିଛି, ଯାହାକି କିଛି ନୂଆ ଲାଗୁଛି ଏବଂ ଅଞ୍ଚଳ ଲୋକ ଯେହେତୁ ଏଟା ହତ୍ୟା କରାଯାଇଥିବା ପରେ ଅଭିଯୋଗ କରୁଛନ୍ତି। ଯେହେତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯେହେତୁ ମୃତକର ପରିଚୟ ମିଳିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ ତଦନ୍ତ ମାନେ ଟିମକୁ ଡକାଯାଇଛି, ସେ ଆସିଲେ ଅଧିକ ଛାନଭିନ କରିବେ।
କରୁଣାକର, ଇଏ ଅଟୋ କାହାର, ଅଟୋର ମାଲିକ କିଏ, ସେ ବାବଦରେ ପୋଲିସ କଣ କହୁଛି?
ଦେଖନ୍ତୁ, ଏ ନେଇକି ଆମେ ତ ମାନେ ଯୋଉ ଆଇଆଇସି ଅଛନ୍ତି ଲରମ୍ଭା, ତାଙ୍କୁ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି କିଛି ଜଣା ପଡିନି, ଯେହେତୁ ଆମେ ଘଟଣାସ୍ଥଳକୁ ପହଞ୍ଚିଛୁ ଆଉ ଅଧିକ ତଦନ୍ତ ପାଇଁ ଯେହେତୁ ବଲାଙ୍ଗୀର ସାଇଣ୍ଟିଫିକ ତଦନ୍ତ ଟିମ୍ ଆଉଛନ୍ତି, ତ ସେ ଆସିଲେ ଅଧିକ ଜଣା ପଡିବ। ଯେହେତୁ ଘଟଣାଟି ରହସ୍ୟ ଲାଗୁଛି ଏବଂ ନିଛାଟିଆ ସ୍ଥାନରେ ଅଟୋ ଭିତରେ ଏମିତି ଶବ ମିଳିବା ନିହାତି ଭାବରେ ସମସ୍ତଙ୍କୁ ସନ୍ଦେହ କରୁଛି। ଯେହେତୁ ପଦମପୁର ଅଞ୍ଚଳର ଯେହେତୁ ବ୍ୟକ୍ତି ଅଛନ୍ତି, ଏପଟକୁ କେମିତି ଆସିଲେ, କୋଉ ପରିସ୍ଥିତିରେ ଅଟୋ ଭିତରେ ଶବ ଆସିଲା, ତାହା ସମସ୍ତଙ୍କୁ ରହସ୍ୟ ରହୁଛି।
ଓକେ, ଧନ୍ୟବାଦ। କରୁଣାକର ବୁଡେକ ପାଟନାଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।